ଆସିଥିଲେ ଉତ୍ତରାୟଣ ଯାତ୍ରାରେ ଏବଂ ଯିବେ ଦକ୍ଷିଣାୟନ ଯାତ୍ରାରେ। ତେଣୁ ଉତ୍ତରାୟଣ ଦକ୍ଷିଣାୟନ ଯାତ୍ରା ଯେପରି ସୂର୍ଯ୍ୟନାରାୟଣଙ୍କର ଅନୁଷ୍ଠିତ ହୋଇଥାଏ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପ୍ରାଚୀନ ବୈଦିକ ସାହିତ୍ୟକୁ ଯଦି ଆମେ ନଜର କରିବା, ବିଧାନକୁ ଯଦି ନଜର କରିବା, ସୂର୍ଯ୍ୟଙ୍କର ଦୁଇଟି ଆଣ ଏପରି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ ସ୍ୱରୂପ। ତେଣୁ ତାଙ୍କର ଦୁଇଟି ଆଣୟ ଉତ୍ତରାୟଣ ଦକ୍ଷିଣାୟନ। ଏ ଦକ୍ଷିଣାୟନ ଯାତ୍ରା ପାଇଁ ଦର୍ପଦଳନ ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥତ୍ରୟ ବିରାଜମାନ କରିଛନ୍ତି। ଭୋଇ କୋଠା ସୁଆସିଆ ମାନେ ମହାପ୍ରଭୁଙ୍କର ପବିତ୍ର ଶରଧା ବାଲିରୁ ରଥ ଉପରେ ବିରାଜମାନ କରିବା ପାଇଁ ଚାରମାଳ ପ୍ରସ୍ତୁତ ହେଇ ରହିଛନ୍ତି। ମାତଳି, ଦାରୁକ, ଅର୍ଜୁନ ଆଦି ସମସ୍ତ ସାରଥୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ରଥାଧୀପ ଦେବତାମାନେ ରଥର ସମସ୍ତ କାର୍ଯ୍ୟ ଏବଂ ଆରକ୍ଷୀ ଭାଇମାନେ, ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଅଗଣିତ ଭକ୍ତ ମଧ୍ୟ ଶରଧା ବାଲିରୁ ଆପଣ ଦେଖିବେ ଆଜି ସିଂହଦ୍ୱାର ପର୍ଯ୍ୟନ୍ତ ଅଗଣିତ ଭକ୍ତ ଅନେଇ ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ।
ଅନେଇ ରହିଛନ୍ତି ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ, ଯୋଉ ମାଉସୀ ମା ପ୍ରସ୍ତୁତ କରିଛନ୍ତି ପୋଡପିଠା ତାଙ୍କ ଅଲିଅଳ ପୁଅ ପାଇଁ। କେତେବେଳେ ନନ୍ଦିଘୋଷ ରଥ ଆସି ପହଞ୍ଚିବ, କେତେବେଳେ ତାଳଧ୍ୱଜ ରଥ ଆସି ପହଞ୍ଚିବ, କେତେବେଳେ ଦର୍ପଦଳନ ରଥ ଆସି ପହଞ୍ଚିବ, ଆଉ ଦେବୀ ସୁଭଦ୍ରାଙ୍କଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ।
ଇଏ ଗୋଟେ ମାନବୀୟ ଲୀଳା। ଇଏ ଭାରତୀୟ ସଂସ୍କୃତିରେ ଏପରି ଏକ ପରମ୍ପରା ଜଗନ୍ନାଥ ସଂସ୍କୃତି, ଯାହାଙ୍କୁ ଆପଣ ଗୋଟିଏ ଦିଗରୁ ଆପଣ ତାକୁ ଅନ୍ୱେଷଣ କରିପାରିବେ ନାହିଁ। ଇଏ କାଳ କାଳ ଧରି ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଯାତ୍ରା କରୁଛନ୍ତି। ଏ ମାନବବାଦରେ ଏକ ବିଶ୍ୱ ମୈତ୍ରୀ ସଂସ୍କୃତିର ଏକ ମହାନ ପବିତ୍ର ମିଳନ ଯାତ୍ରା। ଯେତେବେଳେ ଯାଉଛନ୍ତି ଦେଖନ୍ତୁ, ସେ ଏପରି ଯାତ୍ରା ଯେ ମାତରିଷା, ମାର ଭଗ୍ନୀକୁ ମାଉସୀ କୁହାଯାଇଥାଏ। ଯେହେତୁ ଇଏ ଯଜ୍ଞରୁ ଉତ୍ପନ୍ନ ଅଟନ୍ତି, ଯଜ୍ଞରୁ ସ୍ୱାହା ସ୍ୱଧା ରୂପକ ଦୁଇ ରୂପରେ ଶକ୍ତି ଉତ୍ପନ୍ନ ହୋଇଥାନ୍ତି, ସେହିପରି ଯଜ୍ଞ ସ୍ୱରୂପା, ଯଜ୍ଞ ଯୂପ ସ୍ୱରୂପା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀ ନାମକ ଯେଉଁ ବିଗ୍ରହ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରୁ ସିଂହଦ୍ୱାରର ମଧ୍ୟବର୍ତ୍ତୀ ସ୍ଥାନରେ, ଆପଣ ଗୁଣ୍ଡିଚା ଘରୁ ଗଲେ ଆପଣଙ୍କର ବାମ ଭାଗରେ ହିଁ ପଡ଼ିଥାଏ ମନ୍ଦିରଟିଏ, ଛୋଟିଆ ମନ୍ଦିରଟିଏ, ତାର ନାମ ହେଉଛି ମାଉସୀ ମା ମନ୍ଦିର, ଅର୍ଦ୍ଧାସିନୀ ମନ୍ଦିର ଭାବରେ ପରିଚିତ ଅଟେ। ଯେପରି ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁ ଏଠିକି ଆଡ଼ପ ଦିନ ମଣ୍ଡପକୁ, ଇଏ ଯଜ୍ଞ ଉତ୍ସବ। ତେଣୁ ଯଜ୍ଞ ଉତ୍ସବରେ ମାଉସୀ ମା ତାର ପୁତ୍ରାକୁ ଖାଇବା ଦେବା ପାଇଁ ଇଏ ପଳେଇ ଆସିଲା ଆପଣଙ୍କର ଦୈନନ୍ଦିନ ତେଲ ଲୁଣ ସଂସାର କରୁଥିବା ମାନବୀୟ ଲୀଳା ଭିତରକୁ। ଆ ଭିତରେ ବେଦ ବୈଦିକ ସାହିତ୍ୟ ରହିଥିଲେ ମଧ୍ୟ ଏହା ଭିତରେ ଏହା ଗୋଟେ ପ୍ରଚ୍ଛନ୍ନ ଭାବରେ ସାଂସାରିକ ଜୀବନ ଯାପନ କରୁଥିବାର ବ୍ୟକ୍ତିର ଚଳଣି ପରି ଜଣାପଡୁଛି। ମା ପୁତୁରା ଆସିଛନ୍ତି ମାତୃ ଏବଂ ମା ନିଜ ପାଇଁ, ମା ପିଲାମାନଙ୍କ ପାଇଁ ବଢିଆ ପୋଡ଼ପିଠା ପ୍ରସ୍ତୁତ କରି ରଖିଛନ୍ତି। ମହାପ୍ରଭୁ ଯେତେବେଳେ ଯାତ୍ରା କରିବେ ତାଙ୍କୁ ସେଠି ସମର୍ପଣ ହବ। ସେଇ ପୁରୋଡ଼ାସ ଖାଇ ମହାପ୍ରଭୁ ଯିବେ। ବାଟରେ ପୁଣି ଫେରେ ଲକ୍ଷ୍ମୀ ଅପେକ୍ଷା କରିଥିବେ।
ମହାଲକ୍ଷ୍ମୀ ମଧ୍ୟ ସଜେଇ ହୋଇଗଲେଣି ଯେ ଚାହାଣୀ ମଣ୍ଡପକୁ ଆସିବେ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ।
ଚାହାଣୀ ମଣ୍ଡପରେ ଯେତେବେଳେ ରଥ ଆସିବ ଦେଖିବେ, ଦାସୀମାନଙ୍କୁ ପଠେଇବେ, ଭैया ଯାଇଥିଲେ ଦେଖିଲ ଦେଖିଲ ଘଣ୍ଟ ମୃଦଙ୍ଗ କଣ ଶୁଭା ଗଲାଣି ନା? ହଁ ହଁ, ବଡ ଭାଇ ଆସି ପହଞ୍ଚି ସାରିଲେଣି, ମା ଦର୍ପଦଳନ ଆସି ପହଞ୍ଚିଲେଣି, କିନ୍ତୁ ମହାପ୍ରଭୁ ଆସିନାହାନ୍ତି ନା? କାହିଁ କାହିଁ ଲେଟ୍ ହଉଛି? ଏହିପରି ଭାବରେ ମହାପ୍ରଭୁ ଯେତେବେଳେ ଆସିବେ, ତାପରେ ସେଠି ଦେଖି ସାରିଲା ପରେ ଫେରେ ପଳେଇବେ। ଫେରେ ଶ୍ରୀନହର କିଞ୍ଚିତ ଦୂରରେ ମହାପ୍ରଭୁଙ୍କ ରଥ ରହିବ, ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ସହିତ ତାଙ୍କର ଭେଟ ହବ। ଏହା ଏକ ଅପୂର୍ବ ନୀତି ଗୋଟେ, ଇଏ ଅପୂର୍ବ ବିଚାରଧାରା ଗୋଟେ। ଏବଂ ବୈଦିକ ଭାବନାକୁ ଯିବା, ଶାସ୍ତ୍ରୀୟ ବିଚାରଧାରାକୁ ଯିବା। ଇଏ ରଥଯଜ୍ଞ ଉତ୍ସବ ଆରମ୍ଭ ହୋଇଥିଲା ବନଯାଗ ପଦ୍ଧତିରେ, ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେପରି ରଥ ପ୍ରତିଷ୍ଠା ହେଲା, ଅଙ୍କୁରାରୋପଣ ହେଲା, ରଥ ପ୍ରତିଷ୍ଠା ହେଲା ଏବଂ ରଥ ଯଜ୍ଞ ଉତ୍ସବ, ରଥର ଯଜ୍ଞର ଯୋଉ ଉପାସନା ହେଲା, ଯଜ୍ଞର ଅନ୍ତିମ ଦିନ ଯଜ୍ଞ ପୁରୋଡ଼ାସ ସମର୍ପଣ ବା ହଉଛି ବୈଦିକ ବିଧିବିଧାନର, ଯାଜ୍ଞିକ ବିଧିବିଧାନର ଗୋଟେ ଅଙ୍ଗ ଅଟେ। ଆପଣ ଲୌକିକ ସମାଚାର ଆମର ସମାଜ ଭିତରୁ ଆମର ମାଉସୀ ମଉସା ଝିଅରୀ ପୁତୁରା ଏ ବିଚାରଧାରାରୁ ଆମେ ମାନବିକ ବାଦରୁ ଗଲେ, ଆମର ଶାସ୍ତ୍ରୀୟ ମତବାଦକୁ ଆସିଗଲେ। କାରଣ ରଥଯଜ୍ଞ ଉତ୍ସବ ଇଏ ଗୋଟେ ଯଜ୍ଞ ଉତ୍ସବ। ଏ ରଥଯଜ୍ଞ ଉତ୍ସବର ଅନ୍ତିମ ଦିନ ଯଜ୍ଞ ପୁରୋଡ଼ାସ, ଯଜ୍ଞ ନୈବେଦ୍ୟ ହେବା, ସମର୍ପଣ ହେବା, ୟା ଯଜ୍ଞର ବିଧାନ ଅଟେ, ବୈଦିକ ଶାସ୍ତ୍ରୀୟ ବିଧାନ ଅଟେ। ତେଣୁ ଯିଏ ଅର୍ଦ୍ଧଶୋଷଣୀ ସେ ହେଉଛନ୍ତି ଯୂପମୟ ସ୍ଥାପନ, ସେ ଯୂପମୟ ବିଗ୍ରହ। କାରଣ ଯଜ୍ଞରେ ଯୂପ ହିଁ ଉପାସନାର ବିଗ୍ରହ। ମୂଳସ୍ତମ୍ଭାୟତେ ନମଃ, ଯୋଉ ଯୂପ ଧର୍ମଶାଖୀରୁ ଏବଂ ଯୋଉ ଯୂପକୁ ପ୍ରପାନକ ପ୍ରଦାନ କରାଥାଏ ଏବଂ ସେଇ ଯୂପ ହିଁ ଯଜ୍ଞର ଅର୍ଦ୍ଧଶୋଷଣ।
ଅର୍ଥାତ୍ ମହାପ୍ରଳୟ ଜଳର ଯେତେବେଳେ ପ୍ରଳୟ ଆସିଥିଲା, ଅର୍ଦ୍ଧକ ପ୍ରଳୟ ଜଳ ଶୋଷଣ କରିଥିବାରୁ ତାଙ୍କୁ ଅର୍ଦ୍ଧଶୋଷଣୀ ବୋଲି କୁହାଯାଏ ବା ଅର୍ଦ୍ଧାସିନୀ ବୋଲି କୁହାଯାଏ। ଏବଂ ଜୁପ ଉପରେ ଲେପ ବିଗ୍ରହ ଦିଆଯାଇ ତାହା ସୁଭଦ୍ରାଙ୍କର ପ୍ରତୀକାତ୍ମିକ ବିଗ୍ରହ ରୂପରେ ମା ସେଠି ଉପାସିତ ହେଉଛନ୍ତି ଲେପ, କିନ୍ତୁ ବାସ୍ତବରେ ସେହା ଜୁପ ବିଗ୍ରହ ଅଟନ୍ତି। ତେଣୁ ସେ କାରଣ ଜଗନ୍ନାଥ ଯଜ୍ଞ, ଜଗନ୍ନାଥଙ୍କର ତ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି। କିନ୍ତୁ ଲୌକିକ ସମାଚାର ଦେଖିଲେ କଳିଯୁଗରେ ମହାପ୍ରଭୁଙ୍କର ପିତାମାତା ହେଉଛନ୍ତି ମହାରାଜ ଇନ୍ଦ୍ରଦମନ ଏବଂ ଗୁଣ୍ଡିଚା ରାଣୀ। ଏବଂ ବୈଦିକ ବିଧାନକୁ ଦେଖିଲେ ଇଏ ଯଜ୍ଞୋଦ୍ଭବ ବାଳାର୍କ କୋଟି ପ୍ରଭମଣଶିକମ ସପ୍ତ ଜିହ୍ୱାଗ୍ର ଜ୍ୱାଳମ ମଧ୍ୟେ ଶୁଭ୍ରମ ପ୍ରଶାନ୍ତମ ଫଣିମୁକୁଟମଣି ଶୋଭିତମ କାମପାଳମ କନମଧ୍ୟେ ଶଙ୍ଖ ଚକ୍ରମ ନଳିନ ବରଗଦାମ ଧାରିଣମ ଲକ୍ଷ୍ମୀନାଥମ ଭଦ୍ରାମାଲିଙ୍ଗ ବକ୍ଷ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପମ। ଏହି ଆଡ଼ପ ମଣ୍ଡପ ମଧୁସୂଦନ, ଯାହା ଯଜ୍ଞବେଦୀ ନାମରେ ପରିଚିତ, ଯୋଉଠି ଯଜ୍ଞ ବେଦୀ, ଇଏ ବେଦୀ, ମଣ୍ଡପ ଏବଂ ବେଦୀ ଭିତରେ ପାର୍ଥକ୍ୟ ରହିଛି।
ଯଜ୍ଞ ମଣ୍ଡପ।
ସ୍ନାନ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ରତ୍ନ ବେଦୀ, ଅନ୍ତର୍ବେଦୀ। ତେଣୁ ବେଦୀ ଏବଂ ମଣ୍ଡପ ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ବେଦୀ ଯୋଉଠି, ମଣ୍ଡପ ଯୋଉଠି, ଯୋଉ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପ ହଉଛି ଏହା ଆଡପ।
ଆଡ଼ପ ମଣ୍ଡପ।
କାହିଁକିନା ଆପଣ ଦେଖନ୍ତୁ, ଏ ଯୋଉ ଆମର ଶାବର ସଭ୍ୟତା, ଭାରତୀୟ ସଂସ୍କୃତି, ଏହି ଯୋଉ ରଥଯାତ୍ରା, ଇଏ ଗୋଟିଏ ସଂସ୍କୃତିର ମିଳନ। ଇଏ ଗୋଟିଏ ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ତିନି ଗୋଟି ସଂସ୍କୃତିର ମିଳନାତ୍ମିକ ଯାତ୍ରା ହଉଛି ରଥଯାତ୍ରା। ଆପଣ ଦେଖନ୍ତୁ, ଶାବର ସଭ୍ୟତାର ବଂଶ ହଉଛନ୍ତି ଦୈତାପତି ସେବକ ମାନେ, ବିଶ୍ୱାବସୁ ଅବତଂସୀ ଦୈତାପତି ମାନେ, ସେମାନେ ଶାବର ସମ୍ପ୍ରଦାୟ, ବ୍ରାତ୍ୟ ସମ୍ପ୍ରଦାୟର। ଏବଂ ବ୍ରାତ୍ୟ ସମ୍ପ୍ରଦାୟର ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନିଜର ଇଷ୍ଟ ବିଗ୍ରହଙ୍କୁ ଉପାସନା କରିବାର ଯୋଉ ପଦ୍ଧତି, ଯୋଉ ବିଚାରଧାରା, ଯୋଉ ପହଣ୍ଡିର ଯୋଉ ବିଚାରଧାରା, ଇଏ ହଉଛି ବ୍ରାତ୍ୟ ସଂସ୍କୃତିର ପରମ୍ପରା ଅଟେ।